କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି କହିବାକୁ ଯାଉଛି ଓଡ଼ିଶାରେ କେତେ ପ୍ରକାର ଦେଶୀ ଗାଈ ଦେଖିବାକୁ ମିଳିଥାନ୍ତି ଏବଂ ଏହି ଗାଈଗୁଡ଼ିକ ବା ଏହି ଦେଶୀ ଗାଈଗୁଡ଼ିକ ଓଡ଼ିଶାର କେଉଁ ଜାଗାରେ ଅଧିକାଂଶ ଦେଖିବାକୁ ମିଳିଥାନ୍ତି ବା କେଉଁ ପ୍ରଜାତିର ଦେଶୀ ଗାଈ କେଉଁ ଜାଗାରେ ଓଡ଼ିଶାର ଦେଖିବାକୁ ମିଳିଥାଏ ଏବଂ ଏହି ଗାଈଗୁଡ଼ିକ ଗୋଟିଏ ଦିନରେ କେତେ ଲିଟର କ୍ଷୀର ଦେଇଥାନ୍ତି, ସେହିପରି ଛୋଟ ବଡ଼ ତଥ୍ୟ ମୁଁ ଏହି ଗାଈଗୁଡ଼ିକ ବିଷୟରେ କହିବାକୁ ଯାଉଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କହି ରଖୁଛି, ଆମ ଓଡ଼ିଶାରେ ବହୁତ ସାରା ରାଜ୍ୟରୁ ବା ଅନ୍ୟ ରାଜ୍ୟମାନଙ୍କରୁ ଦେଶୀ ଗାଈକୁ ଆଣି ପାଳନ କରୁଛନ୍ତି ବା ବହୁତ ପ୍ରକାର ଦେଶୀ ଗାଈକୁ ଆଣି ଅନ୍ୟ ରାଜ୍ୟରୁ ଆମ ଓଡ଼ିଶାରେ ପାଳନ କରାଯାଉଛି। ଆଜି ଆମେ ସେଇ ଗାଈ ବିଷୟରେ କଥା ହେବା ନାହିଁ ବା ଅନ୍ୟ ରାଜ୍ୟରୁ ଅଣାଯାଉଥିବା ଗାଈ ବିଷୟରେ ଆମେ କଥା ହେବା ନାହିଁ, କେବଳ ଆମେ ଆମ ଓଡ଼ିଶାରେ ମିଳୁଥିବା ଦେଶୀ ଗାଈ ବିଷୟରେ କଥା ହେବା। ତ ପ୍ରଥମ ଦେଶୀ ଗାଈଟି ହେଉଛି ମୋଟୋ। ମୋଟୋ ଗାଈ ଯେମିତି ଆପଣ ନାଁଟି ଶୁଣିଥିବେ, ତା'ର ବଡି ଷ୍ଟ୍ରକ୍ଚରଟି ଟିକେ ହେଲ୍ଦି ଥାଏ ବା ଏହି ଗାଈଗୁଡ଼ିକର ବଳଦମାନଙ୍କୁ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଏହି ଗାଈଗୁଡ଼ିକ ଷ୍ଟ୍ରଙ୍ଗ ଆଉ ଭଲ ହୋଇଥାନ୍ତି ବା ଦେଶୀ ପ୍ରଜାତିର ଗାଈ ହୋଇଥିବା ହେତୁ ବା ଆମ ଓଡ଼ିଶାରେ ଜାତ ହୋଇଥିବା ହେତୁ ଏହି ଗାଈଗୁଡ଼ିକ ଆମ ଓଡ଼ିଶାର ସବୁ ଜଳବାୟୁରେ ଭଲ ଭାବରେ ବଞ୍ଚି ପାରିଥାନ୍ତି। ଏହି ଗାଈଗୁଡ଼ିକ ସାଧାରଣତଃ ବା ଏହି ଗାଈର ବଳଦଗୁଡ଼ିକ ସାଧାରଣତଃ ଆମର ଚାଷ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଯଦି ଆମେ ଏହି ଗାଈଗୁଡ଼ିକର କ୍ଷୀର ଦେବାର କ୍ଷମତା ବିଷୟରେ କଥା ହେବା, ତେବେ ଗୋଟିଏ ଦେଶୀ ଗାଈର ଯେପରିକି କ୍ଷୀର ଦେବାର କ୍ଷମତା ରହିଛି ପାଖାପାଖି 2ରୁ 3 ଲିଟର, ସେହିପରି ଏହି ଗାଈଗୁଡ଼ିକ ସାଧାରଣତଃ 2ରୁ 3 ଲିଟର କ୍ଷୀର ଦେଇପାରନ୍ତି ଗୋଟିଏ ଦିନରେ। ଏବେ ଆସନ୍ତୁ ଜାଣିବା ମୋଟୋ ପ୍ରଜାତିର ଦେଶୀ ଗାଈଗୁଡ଼ିକ କେଉଁ ଜାଗାରେ ଅଧିକାଂଶ ଦେଖିବାକୁ ମିଳିଥାଏ। ଆମ ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟର ଅଧିକାଂଶ ଏହି ପ୍ରଜାତିର ଦେଶୀ ଗାଈ ଦେଖିବାକୁ ମିଳିଥାଏ। ତା ଛଡ଼ା ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏହି ମୋଟୋ ପ୍ରଜାତିର ଗାଈ ଦେଖିବାକୁ ମିଳିଥାଏ। ଏବେ ଆସନ୍ତୁ ଜାଣିବା 2 ନମ୍ବର ଗାଈ ବିଷୟରେ। 2 ନମ୍ବର ଗାଈର ନାଁଟି ହେଉଛି ଖଇରୀ। ଖଇରୀ ଗାଈ ଗୁଡ଼ିକ ଆମ ଓଡ଼ିଶାର ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଧିକାଂଶ ଦେଖିବାକୁ ମିଳିଥାଏ। ତା ଛଡ଼ା କଳାହାଣ୍ଡି ଏବଂ ବଲାଙ୍ଗୀରରେ ମଧ୍ୟ ଏହି ଖଇରୀ ପ୍ରଜାତିର ଦେଶୀ ଗାଈ ଦେଖିବାକୁ ମିଳିଥାଏ। ଯଦି ଆମେ ଏହାର କ୍ଷୀର ଦେବାର କ୍ଷମତା ବିଷୟରେ କଥା ହେବା, ତେବେ ଏହି ଗାଈ ଗୁଡ଼ିକ ବା ଏହି ଖଇରୀ ପ୍ରଜାତିର ଦେଶୀ ଗାଈ ଗୁଡ଼ିକ ଗୋଟିଏ ଦିନରେ 2ରୁ 3 ଲିଟର କ୍ଷୀର ଦେଇପାରନ୍ତି। ଯେମିତି ଆମ ଓଡ଼ିଶାରେ ଗୋଟିଏ ଦେଶୀ ଗାଈ 2ରୁ 3 ଲିଟର କ୍ଷୀର ଦେଇଥାଏ, ସେହିପରି ଏହି ଖଇରୀ ଗାଈ ଗୁଡ଼ିକ ମଧ୍ୟ ଭଲ କ୍ଷୀର ଦେଇଥାନ୍ତି। ତ ଏବେ ଆସନ୍ତୁ କଥା ହେବା 3 ନମ୍ବର ଗାଈ ବିଷୟରେ। 3 ନମ୍ବର ଗାଈର ନାଁଟି ହେଉଛି ଘୁମସରୀ। ଯେମିତି ଆପଣମାନେ ଘୁମସରୀ ନାଁଟି ଶୁଣିଲେ, ତେବେ ଏହା ଘୁମସର ବୋଲି ଗୋଟିଏ ଜାଗା ଅଛି, ସେଇ ଜାଗାର ଏହି ଗାଈଟି ଅଧିକାଂଶ ଦେଖିବାକୁ ମିଳିଥାଏ, ସେଥିପାଇଁ ଏହି ଗାଈର ନାଁଟି ଘୁମସରୀ ରହିଛି। ଯଦି ଆମେ କଥା ହେବା ଏହି ଗାଈ ଗୁଡ଼ିକ କେଉଁ ଜାଗାରେ ଅଧିକାଂଶ ଦେଖିବାକୁ ମିଳିଥାଏ, ତେବେ ସୋରଡ଼ା, ଆସ୍କା ଏବଂ ଭଞ୍ଜନଗର, ତା ସହିତ ଆମର ଯେଉଁ ଧରାକୋଟ ରହିଲା, ସେଇ ଜାଗାରେ ମଧ୍ୟ ଏହି ଗାଈ ଗୁଡ଼ିକ ଅଧିକାଂଶ ଦେଖିବାକୁ ମିଳିଥାଏ। ମୋଷ୍ଟଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏହି ଗାଈ ଗୁଡ଼ିକ ଅଧିକାଂଶ ଦେଖିବାକୁ ମିଳିଥାଏ। ଯଦି ଆମେ ତାର କ୍ଷୀର ଦେବାର କ୍ଷମତା ବିଷୟରେ କଥା ହେବା, ତେବେ ଯେପରି ଆମ ଓଡ଼ିଶାରେ ଗୋଟିଏ ଦେଶୀ ଗାଈ କ୍ଷୀର ଦେଉଛି ଗୋଟିଏ ଦିନରେ 2ରୁ 3 ଲିଟର, ସେହିପରି ଏହି ଗାଈ ଗୁଡ଼ିକ ମଧ୍ୟ 2ରୁ 3 ଲିଟର କ୍ଷୀର ଦେଇପାରନ୍ତି ଗୋଟିଏ ଦିନରେ। ଯଦି ଆମ ଓଡ଼ିଶାର ସବୁଠାରୁ ଭଲ ଦେଶୀ ଗାଈ କହିବା, ତେବେ ଭୁଲ ହେବ ନାହିଁ, କାରଣ ଏହି ଗାଈ ଗୁଡ଼ିକ ସବୁଠାରୁ ଭଲ କ୍ଷୀର ଦେବାର କ୍ଷମତା ରହିଛି ଯଦି ଆମେ ଗୋଟିଏ ଦେଶୀ ଗାଈ ତୁଳନାରେ କଥା ହେବା, ଏବଂ ଏହି ଗାଈ ଗୁଡ଼ିକ ହେଲ୍ଦି ହୋଇଥାନ୍ତି ବା ଏହି ପ୍ରଜାତିର ବଳଦ ଗୁଡ଼ିକ ମଧ୍ୟ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ତ ଏହି ଗାଈର ନାଁଟି ହେଉଛି ବିଞ୍ଝାରପୁର ଗାଈ। ବିଞ୍ଝାରପୁର ଗାଈ ବିଷୟରେ ମଧ୍ୟ ମୁଁ ଡିଟେଲ୍ସରେ ଭିଡ଼ିଓ କରିସାରିଛି ବା ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲି ବିଞ୍ଝାରପୁର ଗାଈ ବିଷୟରେ। ଯଦି ଆପଣମାନେ ବିଞ୍ଝାରପୁର ଗାଈ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ସେହି ଭିଡ଼ିଓକୁ ଯାଇ ମଧ୍ୟ ଆପଣମାନେ ଦେଖିପାରିବେ। ତ ଏହି ଭିଡ଼ିଓରେ ମଧ୍ୟ ମୁଁ ବିଞ୍ଝାରପୁର ଗାଈ ବିଷୟରେ ଅଳ୍ପ ବହୁତ କିଛି ନା କିଛି କହି ରଖୁଛି। ଏହି ଗାଈ ଗୁଡ଼ିକ, ବିଞ୍ଝାରପୁର ଗାଈ ଗୁଡ଼ିକ ଯାଜପୁରରେ ଏବଂ ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳିଥାଏ। ତ ଏହି ଗାଈ ଗୁଡ଼ିକ ମୁଁ ଯେମିତି କହିଲି କ୍ଷୀର ଉଦ୍ଦେଶ୍ୟରେ ଏବଂ ଚାଷ କାର୍ଯ୍ୟ ଉଦ୍ଦେଶ୍ୟରେ ମଧ୍ୟ ରଖାଯାଇଥାଏ ବା ପାଳନ କରାଯାଇଥାଏ। ଆଶା କରୁଛି ଓଡ଼ିଶାରେ ମିଳୁଥିବା ଦେଶୀ ଗାଈ ବିଷୟରେ ଆପଣମାନେ ଅଳ୍ପ ବହୁତ କିଛି ନା କିଛି ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ।